ଆଜି କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାର ମୁକାବିଲା କରିବା ସହିତ କିପରି ଏହାକୁ ପ୍ରତିହତ କରିହେବ, ତାହା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଆଜି କରୋନା ସଚେତନତାରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ନରସିଂହପୁର ସାମ୍ବାଦିକ ସଂଘ। ଥାନା ଛକ ନିକଟରେ ଥିବା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରୁ ସାମ୍ବାଦିକମାନେ ମୁହଁରେ ମାସ୍କ ବାନ୍ଧି ଏହି ସଚେତନତା ଶୋଭାଯାତ୍ରା ଆରମ୍ଭ କରିଥିଲେ। ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଥାନା ଆଇଆଇସି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜନସାଧାରଣ ଏହି ଶୋଭାଯାତ୍ରାରେ ସାମ୍ବାଦିକମାନଙ୍କ ସହ ଯୋଗ ଦେଇ ଟାଉନ ପରିକ୍ରମା କରିଥିଲେ। ଟାଉନ ଥାନା ଛକ, ବସଷ୍ଟାଣ୍ଡ ଛକ, ବ୍ୟାଙ୍କ ଛକ ଓ ବ୍ଲକ ଛକ ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଛିଡ଼ା ହୋଇ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହିତ ସାବୁନରେ ହାତ ଧୁଆଇଥିଲେ। କରୋନା ଭାଇରସ କିପରି ଆମମାନଙ୍କୁ ନ ଛୁଇଁବ, ତାହା ଲେଖାଥିବା ଲିଫଲେଟକୁ ସାମ୍ବାଦିକମାନେ ବଣ୍ଟନ କରିଥିଲେ। କରୋନାରୁ କିପରି ସୁରକ୍ଷିତ ରହିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ ସୃଷ୍ଟି କରିବା ସହିତ ପ୍ରତ୍ୟେକ ଲୋକ କିପରି କରୋନା ଭୟରେ ଆତଙ୍କିତ ନ ହୋଇ ସାବୁନ, ମାସ୍କ, ସାନିଟାଇଜର ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ।
ନରସିଂହପୁରରେ ଆଜି ଆମର ଗଣମାଧ୍ୟମର ପ୍ରତିନିଧିଙ୍କ ଦ୍ୱାରା ଏ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। କରୋନା ଯେପରି ମହାମାରୀର ରୂପ ନ ନେଉ, ସେ ବିଷୟ ଯେଉଁ ସଚେତନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଇଆଇସି ହିସାବରେ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମକୁ କରୋନା ଆସିଲା ପରେ କୁହାଯାଉଛି ହାତ ଧୋଇବା ପାଇଁ। ଏ ପ୍ରଥା ଆମର ବହୁତ ଆଗରୁ ଅଛି, ଏ ପରମ୍ପରା ଆମର ବହୁତ ଆଗରୁ। ଯେହେତୁ ଆମେ ହାତରେ ଖାଏ, ଅଲଗା ଫରେନ୍ କଣ୍ଟ୍ରି ସେମାନେ ଚାମଚରେ କିମ୍ବା କାଠିରେ ଖାଆନ୍ତି, ଆମେ ହାତରେ ଖାଏ, ତେଣୁ ଆମେ ହାତ ଧୋଇବାକୁ ବାଧ୍ୟ ଏବଂ ସେଇଟାକୁ ଆଉ ଟିକିଏ ବଢ଼େଇ ଦେବାକୁ ପଡ଼ିବ ଏବଂ ସାନିଟାଇଜେସନ କରିବାକୁ ପଡ଼ିବ। ସାବୁନ ପ୍ରଭୃତିରେ ହାତ ଧୋଇବା, କୌଣସି ଲୋକ ସହିତ ମେଳା ମହୋତ୍ସବ କରିବା ନାହିଁ, ସମିତି କରିବା ନାହିଁ, କୋଉଠି ଅଧିକା ଲୋକ ଏକାଠି ହେବା ନାହିଁ। ସବୁ ଯଦି ଗୋମୂତ୍ର 50 ଏମ୍ଏଲ୍ରେ ଗୋଟେ ବାଲ୍ଟିରେ ଦେଇ ପ୍ରତିଦିନ ଗାଧେଇବେ ଏବଂ ଗୋମୂତ୍ର ହଳଦୀ ମିଶାଇ ପିଇବେ, ଆପଣଙ୍କୁ କରୋନା ଭାଇରସ କେବେ ମଧ୍ୟ ଆଫେକ୍ଟ କରିପାରିବ ନାହିଁ।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।